ଖୋଲାଖୋଲି ହେଉଛି ଆଉ ଖାଲି ହେବ ବୋଲି ଏପର୍ଯ୍ୟନ୍ତ ଲେବର ଆସିନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ତା ସାଙ୍ଗକୁ ଆମର ଗାଡ଼ି ଠିଆ ହେଇଛି। ଆଉ ରାତିରେ ଅଲଗା ଗାଡ଼ି ଆସି ପଶିଛି। ତା ଆମରି ଇଏ ନୁହଁ, ଏଇଟା ପାଞ୍ଚ ଛଅଟା ଗୋଡାଉନ୍ ଅଛି। ଆଉ ଗୋଡାଉନ୍ ହେଉଛି ଏଇଟା ଚାରି ପାଞ୍ଚଟା ଗୋଡାଉନ୍ ଅଛି। ଆମର କେଉଁ ଗୋଡାଉନ୍ଟା କେଜାଣି, ଭଗବାନ ଜାଣନ୍ତି। ଆଉ ଆମ ଗୋଡାଉନ୍ ବାଲା ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସୁ ଆସୁ ଦିନ 10ଟା ହେଇଯିବ। ଅପେକ୍ଷା କରିଛି। ଏପଟେ କପଡ଼ା କିଏ ଖୋଲି ନେଇଯାଇଛି ଗୋଟେ। ଧନ୍ୟ କହିବରେ ମଣିଷକୁ। କାହାର ଏମିତି କପଡ଼ା ଅଭାବ ପଡ଼ିଯାଉଛି, ନେଇଯାଉଛନ୍ତି ଇଏ କପଡ଼ା ଗୁଡ଼ାକ। ଏ କପଡ଼ା ନେଇ କରିବ କ'ଣ? ଆଚ୍ଛା, ଆଉ ଯାହା ବି ହଉ, ଗୋଟେ ପାଖରେ ଗୋଟେ ଦୋକାନ ନାହିଁ, ଚା ଫା ପିଇବା ପାଇଁ ଗୋଟେ ସୁବିଧା ନାହିଁ, କିଛି ନାହିଁ। କେଉଁଠି ଫେର ଦେଖି ଦେଖି ଯିବାକୁ ପଡ଼ିବ ଚା ଦୋକାନ। ଏ ହେଉଛି କମ୍ପାନୀ, କମ୍ପାନୀ ତ ନୁହଁ, ଗୋଟେ ଗୋଡାଉନଟା। ଆଉ ଗୋଡାଉନ ଆଉ ଜାଗା ବି ରଖିବା ପାଇଁ ଗାଡ଼ି ନାହିଁ ସୁବିଧା। ପୁରା ସଟେଇକି ଅଛି ଏଇଟା ପୁରା। ଦୀପୁ, କ'ଣ କରୁଛୁ? ଝଡ଼ା ଫଡ଼ା ଚାଲିଛି। ବାବା, ସିଏ ଚାଲିଛି ତାର ୟୁଟ୍ୟୁବ୍ ସାଙ୍ଗକୁ ଦେଖାଯାଉ, ତା ସାଙ୍ଗରେ ଝଡ଼ା ଝଡ଼ି ଚାଲିଛି। ଏବେ ଆସି ଏଇଠି ଚା ଫା ପିଉଛୁ। ପାଖରେ ଦୋକାନଟା ଅଛି। ଏଠୁ ଗାଡ଼ି ପାଖକୁ, ଗାଡ଼ିର ଜଷ୍ଟ 50 ମିଟର ପଛକୁ ଚା ଦୋକାନ। ଏ ଅଣ୍ଡା ଫଣ୍ଡା ସବୁ ମିଳୁଛି ଏଠି। ଅଣ୍ଡା ନେଇଯିବା, ଅଣ୍ଡା ଆମଲେଟ୍। କମ୍ପାନୀ ଗେଟ୍ ତ ସକାଳୁ ଖୋଲିଥିଲା। ତାପରେ ମୁଁ ପାର୍ଟିକି ଫୋନ୍ କଲି, ମୁଁ କହିଲି, ଭାଇ, ଆଉ ଆପଣମାନେ ଆସିବେ କେତେବେଳେ? ନା, ଆମେ ଯାଉଛୁ 11ଟା 12ଟା ହେବ। ମୁଁ କହିଲି, ଖାଲି ହେବନି? କହିଲା, ଚେଷ୍ଟା କରିବା ଆଜି ଖାଲି କରିବା ପାଇଁ, କିନ୍ତୁ କନଫର୍ମ ନୁହଁ। ଆମ ପରେ ପରେ ରାତିରେ ସକାଳୁ ସକାଳୁ ଆସିଛି ଗାଡ଼ିଟା, ସେ ଆସି ପଶିଗଲା ଭିତରେ। ତାପରେ ଆମେ ଏଇଟା ପଶିଗଲୁ ଭିତରେ, ଗେଟ୍ ରୋଡ଼ ସାମ୍ନା ଠିଆ ହେଇଥିଲୁ ତ ପଶିଗଲୁ ଭିତରେ। ଆଉ ଖରା ପଡ଼ୁଛି ସାମ୍ନା ମୋଟେ, ସେଥିପାଇଁ ପକେଇ ଦେଇଛି ଆଗରେ ବେଡ଼ସିଟ୍ ସବୁ। ଆଉ କାଲିର ଚିକେନ୍ ଭଗିଥିଲା, ମୁଁ ତ ଆଜି ମୋ ଅଣ୍ଡା ଆମଲେଟ୍ ସିଏ ଖାଇବା ହେଇଛି ଦବୁ। ଆଉ ଦୀପୁର ଚିକେନ୍ ଅଛି, ରାତିରେ ଚିକେନ୍ ଅଛି ଟିକେ, ତାକୁ ଭଲକି ଗରମ କରୁଛି। ଚିକେନ୍ କଷା ହେବ ଆଉ ପଖାଳ। ଚିକେନ୍ କଷା ପଖାଳ ଖାଇବ। ଘରୁ ଆଣିଥିଲି କଦଳୀ, ବୋଉ ଦେଇଥିଲେ, ଏ ରହିକିରି କଳା ହେଇଯାଇଛି। ଏ ଯେଉଁ ଗରମରେ, ଗାଡ଼ି ଗରମରେ ପୁରା କଳା ହେଇଯାଇଛି କଦଳୀ ଗୁଡ଼ାକ। କଦଳୀ ସହିତ ପରେ ଖାଇ ହେଲା। ଏ ଅଣ୍ଡା ଫଣ୍ଡା ଚିକେନ୍ ଖାଇବୁ। ହଁ, ତୁ ସବୁ ସବୁ ଖାଇବୁ ଆଉ ଖା। ଆଉ ଦେଖିବା କ'ଣ କରିବା। ତ ଖାଲି ହଉ, ମୋତେ ଲାଗୁଛି ଖାଲି ହଉ 4ଟା ଖଣ୍ଡେ ହେଇଯିବ। ଖାଇସାରିକି ଏଇ
4ଟା ଖାଲି 8ଟା କଲେ ବି ଦୁଃଖ ନାହିଁ।
କାଇଁ?
ନୋ ଏଣ୍ଟ୍ରି।
ହଁ, ସେ ବି ଠିକ୍ କଥା। ନୋ ଏଣ୍ଟ୍ରି, ରାତି 10ଟା ପରେ ବାହାରିବା। ଆଉ ତ ପଇସା ବାହାରି ହେବନି ଗଲା। ଖାଇସାରି ହେଲା, ଧୁଆ ଧୁଇ କରି ସେ ପାଣି ଫାଣି ସବୁ ଅଛି, ଆଣିକି ରୋଷେଇ ବାସ କରି ରେଡ଼ି କରିଦେଇଥା। କ'ଣ ରୋଷେଇ କରିବି ସେଇଟା ତୋ ମୁଣ୍ଡ ଜାଣେ। ହଁ, କରିଦେଇଥିବୁ, ସାଧା କରିଦେବା ହେଲା।
ମଟନ ଫଟନ ଧରିକି ଆସ।
ହଁ, ଆଜି ଗୁରୁବାର ତ ମଟନ୍ ଫଟନ୍ ସବୁ ମିଳିଯିବ ହେଲା। ତୁ ଗୋଟେ ମୋ କଥା ଶୁଣ, ସବୁଠୁ ବେଟର୍ ହେବ କ'ଣ, ଆମେ ଖାଇ ପିଇ ସାରିବା, ଖାଇ ପିଇ ସାରି ଭାତ ଭାତ ବସେଇକିରି ଭାତ ଭାତ କରିଦେବା। ତାପରେ ହେଲା, ମୋ କଥା ଶୁଣୁ, ସେ କୁକୁରକୁ କାଇଁ ଆଣୁ? ସେ ଦବୁ ଖାଇବା ପାଇଁ ନା? ହଁ, ମୋ କଥା ଶୁଣେ, ଡାଲମାଟା କରିଦେବା ହେଲା। ଯାହା ପରିବା ପତ୍ର ଅଛି ଦେଖି, ନହେଲେ ଆଉ କିଛି କିଛି ଯାଇକି ମାର୍କେଟରୁ କଖାରୁ ଟିକେ।
ମାର୍କେଟ ରହିଲା କୋଉଠି?
ଏଇଠି ବା, ଏଇଠି ଅଛି। କଖାରୁ ଟିକେ, ଦେଶୀ ଆଳୁ ଟିକେ, ଆଉ ସବୁ ଟିକେ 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 ନେଇ ଆସିବୁ। 50 ଗ୍ରାମ, 10 ଗ୍ରାମ, 20 ଗ୍ରାମ ଏମିତି ଆଣିବୁ।
ଭଲ ଲାଗେ।
ଆରେ ମିଶେଇ ଦେବେ, ସବୁଠୁ ପକେଇଦେଲେ ଟେଷ୍ଟ ଆସିବ। ଗାଜର ଟିକେ, ଏ ସବୁ ମିଶେଇକି ପକେଇଦେବୁ। ହଁ, ବାଡ଼ିଆ ଡାଲମା ଟିକେ ବନେଇଦେବା। ଆଣି କରିକି ଖାଇ ପିଇକି ଶୋଇଥିବା। ଯେତେବେଳେ ଆସୁଛି ବାଡ଼େଇକି ଉଠେଇବ ଉଠେଇବ, ଖୋଲିବ ଆଉ କାଢ଼ିବ ଆଉ ହେଲା। ଦେଖିବା, ତ ବାସୁନି ଆଜି କଲା ଆଜ୍ଞା, ସେ ଯେଉଁ ତା କଥାବାର୍ତ୍ତା ଦେଖିବା କ'ଣ ହେଉଛି। ତଥାପି ଚେଷ୍ଟା କରିବା ତାକୁ ଫୋନ୍ କରିକି, ଆସିଲେ ଯାହା କରିବା। ଆଉ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ।
ଡାଲମା ହେଇଛି, ତା ସାଙ୍ଗକୁ ଏଟା କ'ଣ ବାଇଗଣ ପୋଡ଼ା। ଆଉ ଗାଧେଇ ପାଧେଇ ପୁରା ରେଡ଼ି ଦୁଇ ଜଣ। ଆଉ ସେପଟ ଗାଡ଼ି ଗୋଟେ ଖାଲି ହେଉଛି, ମାତ୍ର ଷ୍ଟାର୍ଟ ହେଇନି, ହେବ, ଷ୍ଟାର୍ଟ ହେଇନି, ହେବ। ତାପରେ ଆମ ଗାଡ଼ି ଖାଲି ହେବ। ଆମ ଗାଡ଼ି ଖାଲି ହେବ ବୋଧେ ସନ୍ଧ୍ୟା ହେବ କିମ୍ବା କାଲି ହେବ। ତାଙ୍କର କ'ଣ ଇମର୍ଜେନ୍ସି ମାଲ ଅଛି, ସେଥିପାଇଁ ତାଙ୍କ ମାଲଟା ଖାଲି କରୁଛି ଆଗ, ତାପରେ ଆମ ଗାଡ଼ି ଖାଲି ହେବ। ଦେଶୀ ଘିଅ ସବୁ ଖାଇରେ ଖାଇ ପିଇ ଟିକେ ଶୋଇପଡ଼ିବା। ଯଦି ଖାଲି ତାଙ୍କ ସରିଲା ପରେ ଆମକୁ ଡାକିବ, ତାହେଲେ ଖାଲି କରିବା ପାଇଁ। ଖାଲି କରି ରାତି ରାତି ବାହାରି ପଳେଇବା। ଆଉ ନମିଟର ଶୀଘ୍ର ଖାଇ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଦ୍ୱିତୀୟ ଦିନ। ତାପରେ ଗାଡ଼ି ତ ଆମର ଖାଲି ହେଇନି। ଆଉ ସକାଳୁ ସକାଳୁ ରୋଷେଇ ଚାଲିଛି, ବନ୍ଧାକୋବି ସନ୍ତୁଳା। ଆଉ କାଲି ରାତିରେ ତ ଡାଲମା ତ ଥିଲା, ଡାଲମା ତ ଖାଇ ପିଇ ଶୋଇପଡ଼ିଲୁ, ଖାଲି ହେଲାନି, ଭାରି ବିରକ୍ତ ଲାଗୁଛି। ଇଏ ହେଉଛି ସେ ଜାଗା ଜଲପାଇଗୁଡ଼ି। କହିଛନ୍ତି ତ ଆଜି ଖାଲି କରିଦେବେ ବୋଲି। କାଲି ତ ଏପଟେ ଛଟ୍ ପୂଜା ଥିଲା, ସେ ଛଟ୍ ପୂଜା ସକାଶେ କାଲି ଲେବର ଆସିନଥିଲେ। କହିଛନ୍ତି ଆଜି ଖାଲି କରିବେ ବୋଲି, କ'ଣ ହେଉଛି ଦେଖାଯାଉ। କୋବି ସନ୍ତୁଳା ପଖାଳ ଖିଆ ହେବ। ସମୟ ଆସି 8ଟା ବାଜିଗଲାଣି। ଆଉ କ'ଣ ଚୁପ ଦଉଛୁ? ମସଲା କଷା ହେଇକି। ହଁ, ବାଇଗଣ ଆଣିଥିଲି, ବାଇଗଣ ସୁଧୁ ପୋକ, ଏତିକି ମାତ୍ର ବାଇଗଣ ବାହାରିଲା। ଦୁଇଟା ବାଇଗଣ ଏତିକି ବାହାରିଲା। ଥାଉ ଭାଇ, ହେଇଯାଇଛି, ଆଉ ଦରକାର ନାହିଁ। ଆଁ, ମଟନ୍ ନା ଚିକେନ୍ ମାରିବୁ? ହୁଁ। ଏବେ ଆମର କୋବି ସନ୍ତୁଳା ରେଡ଼ି, ଖାଲି ଖାଇବା। ଭୋକ ହେଲାଣି ବି ପ୍ରବଳ। ଟିକେ ପଖାଳ ବାଡ଼େ ଖାଇଦେବା। ଖାଇବା କେତେବେଳେ ଆସିବ? ଏଇ ତ ହେଉଛି ତାଙ୍କ କମ୍ପାନୀ ନୁହଁ ତ ଗୋଡାଉନଟା, ସେଇ ଗୋଡାଉନରେ ଖାଲି ହେବ କେତେବେଳେ ଅପେକ୍ଷା କରିବା। ଆଉ କେତେବେଳେ ଆସିବ? କାଲି ତ ଛଟ୍ ପୂଜା ଥିଲା, ଖାଲି ହେଲାନି। ଆଜି ଦେଖିବା କ'ଣ ହେଉଛି। କାଇଁ ଫୋପାଡ଼ି ଧଡ଼ ଧଡ଼ କରୁଛୁ? ଗୋଟେ ଖାଲି କରୁଛୁ। ଆଗପଟ ସିନା, ପଛପଟ ଗୋଟେ କମ୍ପାନୀ ଅଛି, ଛୋଟ କମ୍ପାନୀ, ଯାହାକି ତିଆରି ହେଉଛି ଏଇଟା। ଦେଖିବ ଗୋଟେ ସେ ବୁଲବୁଲା ବାହାରୁଛି, ତାକୁ ନେଇକିରି ସେପଟରେ ଲଗାଉଛନ୍ତି। ସେଠୁ ଦେଖା। ଇଏ ହେଉଛି ବଟଲ, ବଟଲ ତିଆରି ହେଉଛି, ଅଲଗା ଅଲଗା ବଟଲ ସବୁ ତିଆରି ହେଉଛି। ଆଉ ଇଏ ହେଉଛି ତାର ଯାହାକି ତିଆରି ପାଇଁ ଲାଗୁଛି। ସେ ଲଗେଇବେ ସେଠି, ଲଗେଇଲା ପରେ ହିଟ୍ ହେଇକିରି ସେପଟେ ଆସି ବାହାରିଲା ପରେ ତାକୁ ନେଇ ସେଠି ପ୍ରେସର ଦ୍ୱାରା ଫୁଲେଇ ଦେଉଛନ୍ତି, ବଟଲ ଦ୍ୱାରା ଆକୃତି ହେଉଛି। ବନ୍ଦ ଅଛି। ପୁରା ଗୋଡାଉନ୍ ଏଟା। ଇଏ ମଉସା ହେଉଛନ୍ତି, ତାଙ୍କର କାମ କରୁଛନ୍ତି। ଇଏ ବଟଲ, ତା କେବିନି। ପୋଟଳ ଆଳୁ ଝୋଳ ଆଉ ସକାଳେ ହେଇଥିଲା ବନ୍ଧାକୋବି, ତା ଦେହରେ ଟିକେ ଥିଲା। ତାର ଭାତ ଟିକେ ଅଧିକ ଦେଇଦେନୁ, ଖାଇପାରିବି କି? ସେତିକି ଯେତିକି ଦେଇଛି, ତିନିଥର ଖାଇବି। ଆଜି ତ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଖାଲି ବି ହେଲା ନାହିଁ। ଆଉ ଆମେ ମାଛ ଆଣିଥିଲୁ, ଯାହାକି ଜିଅନ୍ତା ମାଛ। ମାଛରେ ରେଟ୍ ବି ଭାଇ ପ୍ରବଳ ଏଠି, 250 ଟଙ୍କା କିଲୋ। ଆଉ 500 ମାଛ ଆଣିଛି ଆଜି, ଆଉ ମାଛ ଭଜା ବି ଚାଲିଛି।
ସ୍ଲୋ କର ଗ୍ଲାସ୍, ଯେତେ ସ୍ଲୋ କରିବ ସେତେ ଭଲ। ଆଉ ଟିକେ ସ୍ଲୋ କର, ବାସ୍। ତାହେଲେ ମାଛଟା ସିଝିବ ବି ଆଉ ଭାଜିବ ବି। ହାଲକା ହାଲକା ଇଏ ହେବ। ଜୋର ଗ୍ୟାସ୍ ଦେଲେ କ'ଣ ପୋଡ଼ିଯିବ, ଖାଲି ଭୁଷିଦିଆ ଉପରେ। କିନ୍ତୁ ଭିତରେ କିଛି ହେଇନଥିବ, ଆଇଁଷିଣିଆ ଏମିତି ଆସିବ। ଏବେ ଆମର ମାଛ ଭଜା ହେଇ ଆସିଲାଣି। ଆଉ ବାह, ଅତି ସୁନ୍ଦର ନା ସେ ଦେଖିଲେ।
ନାଲି ନାଲି ହେଲା।
ନାଇଁ, ଠିକ୍ ଅଛି। ଏଇଟା ଠିକ୍ ହେଇଗଲା ଏଥିରେ। ଆଉ ମାତ୍ର 2 ମିନିଟ୍।
2 ସେକେଣ୍ଡ ହେଇଗଲା ମାଛ ଭଜା।
ହଁ, 2 ସେକେଣ୍ଡ ହେଇଗଲା ମାଛ ଭଜା। ହଁ, ସେ ବି ଠିକ୍ କଥା। ହଁ, ଓକେ। ଏଇଟା ହଉଛି କ'ଣ ତାଟିଆ?
ଥାଳି।
ଥାଳି ନା ଅଣ୍ଡା? ମାଛ ଭଜା ଏବେ ରେଡ଼ି। ଓହୋ, ପିଆଜ ଗୋଟେ ବାହାର କଲୁ। ପିଆଜ କ'ଣ? ପିଆଜ, ମାଛ ଭଜା, କଞ୍ଚା ଲଙ୍କା ଟିକେ ମାରିଦେବା, ଭଜା ଭଜା ଟିକେ।
କାଲି ପାଇଁ କିଛି ରଖିଦେବା, କାଲି ପାଇଁ ହେଇଯିବ।
ହଁ, କାଲି ଝୋଳ ହବ, ପରଦିନ ତ ସାଧା। ଓହୋ।
ଆଜି ନୂଆ ରୋଷିଆ।
ନୂଆ ରୋଷିଆ।
ନା ପୁରୁଣା?
ନୂଆ ରୋଷିଆ।
ନା ପୁରୁଣା?
ନୂଆ ରୋଷିଆ ଆଜି ରୋଷେଇ କରୁଛି, ଦେଖିବା ଆସ।
ମାଛ ଭଜା।
ମାଛ ଭଜା ଖାଇବା ଆସ।
ଆଉ ଗୋଟେ ପକେଇଦିଅ, ମୁଣ୍ଡ ଭିତରେ ହେଇଯିବ।
ଲାଷ୍ଟ ଏକାଥରେ ମୁଣ୍ଡ ପକେଇବା ଆଉ।
ସେ ଏକୁଟିଆ ତ ଭାଜିବ।
ମୁଣ୍ଡ ତ ଗୋଟାଏ ଦେଇ ଆଉ ଦେଲାନି।
ଆଉ କ'ଣ ହବ?
ଗୋଟାଏ କ'ଣ ଦେବି? ଆଉ ଗୋଟେ ଅଛି। ଏଇଟା କ'ଣ ତେଲଟା? ମାଛ ତେଲ ନା କ'ଣ?
ହଁ।
ମାଛ ତେଲଟା, ମାଛ ପକେଇବା। ଆଇଁଷିଆ ଆସିବନି ତ? ଉଠୁନି କାହିଁ? ହଁ। ଏବେ ଆମର ମାଛ ଭଜା ରେଡ଼ି। ଆଉ ଏଠି ତ ଚାଲିଛି ମାଛ ଭଜା। ଏଠି ତ ଆଉ ଖାଲି ମୁଣ୍ଡଟା ଅଛି। ଏଠି ଭଜା ହେଇ ରେଡ଼ି ହେଲାଣି ଖାଇବା ପାଇଁ ନା କ'ଣ? ଏବେ ଆମର ଖାଇବା ହେଉଛି ଖରାବେଳେ ପୋଟଳ, ଆଉ ଏବେ ହେଉଛି ଅଣ୍ଡା ଭଜା। ତା ସାଙ୍ଗକୁ ଆଜିର ଯେଉଁ ମାଛ ଆସିଥିଲା, ମାଛ ଭଜା ଟେଷ୍ଟ କରୁ କରୁ ସାରୁ ସାରି ଦେଇଛି। ଦେଖନ୍ତୁ, ମାଛ ଭଜା ଯେତିକି ଥିଲା, 500 ମାଛ ଆଣିଥିଲେ, ମାନେ ଭାଜି ଭାଜି ସରିଗଲା। 600 ମାଛ ଯାହା ବି ହଉ, 500 600 କିଲେ ହେଲେ ବି କିଛି ଅସୁବିଧା ନାହିଁ। ତ ଯେଉଁ ଚାଖୁ ଚାଖୁ ଯେଉଁ ସାରିଦେଲୁ, ଏଇ ଯେ ଖାଲି ହାତ ଖାଇବୁ।
ଅଣ୍ଡା ଅଛି, ପୋଟଳ ଅଛି।
ଓ, ଅଣ୍ଡା ଭଜା, ପୋଟଳ ତରକାରୀ ଖାଇକି କାଇଁ ମାଛ କାଲି କ'ଣ କରିବା? ହାଁ?
ମାଛ।
କୋଉଠୁ ଆଣିବା ମାଛ?
ଦୋକାନରୁ।
ଦୋକାନରେ ମିଳିଲା ନା ଆଉ। ହଁ।
ଆଜି ଭଳିଆ ଦିନ ମିଳିଲାନି, କାଲି ଭଳିଆ କଣ?
ଯାତ୍ରା ହେଇକି ଯିବା ଚାଲୁନୁ।
ଏପଟେ ବାନ୍ଧି ଅଛି, ଗାଣ୍ଡିରେ ବାନ୍ଧି ହବ।
କିଏ ବାଡ଼େଇବ?
ତାଙ୍କର ଲୋକ ଅଛି, ଗୋଟା ମାଲିକ।
ଗୋଟା ତ ତାଲା ମାରି ଦେଇଛି।
ତମେ ଯିବ ନେଇକି ଆଉ ସେ ଗୋଟେ ଗୋଟେ କାର ପାଟି ବାଡ଼େଇ ଦବ।
ହଁ।
ଗାଡ଼ି ରହିବ ତ ରହିବ।
ହଉ, ଦେଖାଯାଉ ଯାହା। ନାଇଁ, ସତରେ କାଲି ଗୋଟେ କ'ଣ ପ୍ରୋଗ୍ରାମ୍ କରିନୁ, ଭଲ ମନ୍ଦ ଟିକେ କରେ। କ'ଣ ଖାଇବ? କେତେ ଦିନ ଖାଇବ ଆଳୁ ଚଣା ଭାତ?
ଆଳୁଟା କାଇଁ ଆଳୁଟା?
ହଁ, ଅଣ୍ଡା ଆମଲେଟ୍ ଆସିବା ଦିନଠୁ ଖାଉଛେ, ଆଉ ଶାନ୍ତି ହଉନି ଅଣ୍ଡା ଆମଲେଟ୍।
ଅଣ୍ଡାରେ ଅଣ୍ଡା ଅଣ୍ଡା।
ନାଇଁ, ଥଣ୍ଡା ପାଗ ସକାଶେ ଅଣ୍ଡା ଖାଉଛି।
ଏ
ଦେଲେ ଦେହ ଗରମ ହବ।
ଏ ଟ୍ରିପ୍ରେ ଅଣ୍ଡା ଅଣ୍ଡା ଚାଲିଛି।
ନଉନୁ, ଜଳ ନଉନୁ ଗୋଳା। ଜୟ ଜଗନ୍ନାଥ ଆଜ୍ଞା। ଆଉ ଦୀର୍ଘ 3 ଦିନ ପରେ ଆଜି ଖୋଲା ଖୋଲି ହେଉଛି ଆଉ ଖାଲି ହେବ ବୋଲି ଏପର୍ଯ୍ୟନ୍ତ ଲେବର ଆସିନାହାନ୍ତି। ଖୋଲିବାକୁ କଥା କହିଦେଲେ ଖୋଲୁଛୁ ଆମେ। ରେ ଗଳି ପଇଲା ରସି। ଖୋଲା ଖୋଲି ଏବେ ଚାଲିଛି। ଆଉ ଯାହା ବି ହଉ, ଫେର ଏଠୁ ଖାଲି ଗଲେ ଯିବାକୁ ପଡ଼ିବ କେଉଁଠି ମାଲ ଦେଖିବାକୁ ପଡ଼ିବ, କାହିଁକିନା ମାଲ ତ ଏପଟରେ ବହୁତ କମ୍ ମିଳୁଛି ଆଉ ରେଟ୍ ବି ବହୁତ କମ୍। ଦେଖିବା କ'ଣ ମିଳୁଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।